ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କଣ ଆପଣମାନଙ୍କର ସିଂହ ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ସିଂହ ରାଶିର ବନ୍ଧୁଗଣ, ଟିକେ ସାବଧାନ ହୋଇଯାଆନ୍ତୁ ଏବଂ ନିଜର ଆସନ ବାନ୍ଧି ନିଅନ୍ତୁ, କାରଣ ଏହି ଏପ୍ରିଲ ମାସ 2026 ମାସଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କେବଳ ଏକ ସାଧାରଣ ମାସ ନୁହେଁ। ଏହା ଏକ ନୀରବ ବିପ୍ଳବ, ଯାହା ଆପଣଙ୍କ ଜୀବନର ଦିଗକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ଯାଉଛି। ଆପଣଙ୍କ ଜୀବନର ସବୁଠାରୁ ବଡ଼ ରହସ୍ୟ ଏହି ଏପ୍ରିଲ ମାସରେ ଖୋଲିବ। ତେବେ ବନ୍ଧୁଗଣ, ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣରେ ଆଜି ଆପଣଙ୍କୁ ପ୍ରଥମରୁ ହିଁ ଆଗାମୀ ଘଟଣାବଳୀର ଗୋଟିଏ ଝଲକ ଦେଇଦେଉଛି, ଯାହା ଶୁଣିଲା ପରେ ଆପଣମାନଙ୍କର ନିଦ ହଜିଯିବ। ଏହି ମାସରେ ଆପଣଙ୍କର କିଛି ଅଦୃଶ୍ୟ ଗୁପ୍ତ ଶତ୍ରୁ, ଯେଉଁମାନେ ଆପଣଙ୍କ ପଛରେ ଛୁରୀ ମାରୁଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ପତନ ହେବ। କିନ୍ତୁ ଅନ୍ୟ ପକ୍ଷରେ ଟିକେ ସାବଧାନ, ଆପଣଙ୍କର ଗୋଟିଏ ଛୋଟ ଅହଙ୍କାରପୂର୍ଣ୍ଣ ଭୁଲ ଆପଣଙ୍କୁ ଏକ ବଡ଼ ଆର୍ଥିକ ଏବଂ ସାମାଜିକ କ୍ଷତିରେ ପକାଇ ଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ମାସର ପ୍ରଥମ 14 ଦିନ ଏକ ବଡ଼ ବିପଦର ଏବଂ ଶାରୀରିକ କଷ୍ଟର ସଂକେତ ଦେଉଛି, ଯାହା ପରେ ହଠାତ୍ 15 ତାରିଖ ବେଳକୁ ଆପଣ ନିଜ ଭିତରେ ଏକ ଅଦ୍ଭୁତ ଦୈବୀ ଶକ୍ତି ଅନୁଭବ କରିବେ। ଯଦି ଆପଣ ସେୟାର ମାର୍କେଟରେ ନିବେଶ କରୁଛନ୍ତି, ତେବେ କେଉଁ ନିର୍ଦ୍ଦିଷ୍ଟ 4 ଦିନ ଆପଣଙ୍କୁ ଅପାର ଧନ ଦେଇ ରାଜା କରିବ ଏବଂ କେଉଁ ଦିନର ଗୋଟିଏ ତରବରିଆ ନିଷ୍ପତ୍ତି ଆପଣଙ୍କୁ ସର୍ବସ୍ୱାନ୍ତ କରିଦେବ, ତାହାର ସମ୍ପୂର୍ଣ୍ଣ ଗୁପ୍ତ ତଥ୍ୟ ଆଜି ମୁଁ ଖୋଲିବି। ଏହା ସହିତ ଏହି ମାସରେ ଈଶ୍ୱର ପ୍ରକୃତରେ ଆପଣଙ୍କଠାରୁ କ'ଣ ଚାହାନ୍ତି? ଭିଡ଼ିଓକୁ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି 10-15 ମିନିଟର ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ଆଗାମୀ ଭବିଷ୍ୟତର ଚାବିକାଠି। ଏପ୍ରିଲ 2026 ଆପଣଙ୍କ ପାଇଁ କର୍ମ, ସଂଘର୍ଷ ଏବଂ ଉତ୍କର୍ଷର ଏକ ବିରଳ ସଙ୍ଗମ। ବିନା କୌଣସି ଗ୍ରହ ନକ୍ଷତ୍ରର ଜଟିଳର ଗଣନାରେ ମୁଁ ପଶିବି ନାହିଁ। ମୁଁ ଆପଣଙ୍କୁ ସିଧାସଳଖ ଏହାର ପ୍ରଭାବ ବିଷୟରେ କହୁଛି। ବ୍ରହ୍ମାଣ୍ଡରେ ଏହି ମାସ ଏପରି ଏକ ଶକ୍ତିଶାଳୀ ଉର୍ଜା ସୃଷ୍ଟି କରୁଛି, ଯାହାକୁ ଆମେ ଗଜକେଶରୀ ତୁଲ୍ୟ ଏକ ଅଦ୍ଭୁତ ମହାଯୋଗ ବୋଲି କହିପାରିବା। ଏହି ଯୋଗର କାମ ହେଉଛି ଆପଣଙ୍କ ମଧ୍ୟରେ ଥିବା ନେତୃତ୍ୱ ନେବାର ଜନ୍ମଗତ କ୍ଷମତାକୁ 100 ଗୁଣ ବଢ଼ାଇଦେବ। ଲୋକମାନେ ହଠାତ୍ ଆପଣଙ୍କ କଥା ଶୁଣିବା ଆରମ୍ଭ କରିବେ। ସମାଜରେ, ପରିବାରରେ ଆପଣଙ୍କ ବାଣୀରେ ଏକ ସମ୍ମୋହନ ଶକ୍ତି ଆସିବ। କିନ୍ତୁ ଏହି ଯୋଗ ସହିତ ଆସୁଛି ଏକ କର୍ମିକ କ୍ଲିନିଂ ବା ଆଭ୍ୟନ୍ତରୀଣ ଶୁଦ୍ଧିକରଣ ପ୍ରକ୍ରିୟା। ଏହାର ଅର୍ଥ କ'ଣ ଜାଣନ୍ତି? ଆପଣଙ୍କ ଜୀବନରେ ଯେଉଁ ବନ୍ଧୁ ଛଦ୍ମବେଶୀ ଥିଲେ, ଯେଉଁ ଚାକିରିରେ ଆପଣଙ୍କର ସମ୍ମାନ ନଥିଲା କିମ୍ବା ଯେଉଁ ସମ୍ପର୍କ କେବଳ ବୋଝ ହୋଇ ରହିଥିଲା, ସେସବୁ ଏହି ମାସରେ ଛିନ୍ନ ହେବ। ପ୍ରଥମେ ଏହା ଆପଣଙ୍କୁ ବହୁତ କଷ୍ଟ ଦେବ, ଲାଗିବ ଯେମିତି ସବୁକିଛି ସରିଯାଉଛି। କିନ୍ତୁ ବିଶ୍ୱାସ କରନ୍ତୁ, ବ୍ରହ୍ମାଣ୍ଡ ଆପଣଙ୍କ ହାତରୁ ପିତ୍ତଳ ଛଡ଼ାଇ ନେଉଛି, କାରଣ ସେ ଆପଣଙ୍କୁ ସୁନା ଦେବାକୁ ପ୍ରସ୍ତୁତ ରଖିଛି। ଯଦି ଆପଣ ଏହି ମାସରେ ସଂଯମ ଏବଂ ବିନମ୍ରତା ରଖିଲେ, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରାଜା ହେବାରୁ ଅଟକାଇ ପାରିବ ନାହିଁ। ଚାକିରି ଏବଂ ବୃତ୍ତିଗତ ଜୀବନ ପାଇଁ ଏହି ମାସଟି ଅତ୍ୟନ୍ତ ନିର୍ଣ୍ଣାୟକ। ମାସର ପ୍ରଥମ 10 ଦିନ ଆପଣଙ୍କୁ ଅଫିସରେ ଲାଗିବ ଯେମିତି ଆପଣଙ୍କୁ କେହି ବୁଝୁନାହାନ୍ତି। ଆପଣଙ୍କର କଠିନ ପରିଶ୍ରମର ଶ୍ରେୟ ଅନ୍ୟ କେହି ନେଇଯାଉଥିବାର ଭ୍ରମ ସୃଷ୍ଟି ହେବ। ମନରେ ଚାକିରି ଛାଡ଼ିଦେବାର ପ୍ରବଳ ଇଚ୍ଛା ମଧ୍ୟ ଜାଗ୍ରତ ହୋଇପାରେ। କିନ୍ତୁ ଅଟକି ଯାଆନ୍ତୁ, ଏହି ଭୁଲ ଆଦୌ କରିବେ ନାହିଁ, କାରଣ ମାସର ମଧ୍ୟଭାଗ ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଆପଣଙ୍କ ସଂସ୍ଥାର ଉଚ୍ଚ ଅଧିକାରୀମାନଙ୍କ ନଜର ହଠାତ୍ ଆପଣଙ୍କ ଉପରେ ପଡ଼ିବ। ଏହିପରି କିଛି ନୂଆ ପ୍ରୋଜେକ୍ଟ କିମ୍ବା ବଡ଼ ଦାୟିତ୍ୱ ଆପଣଙ୍କ କାନ୍ଧକୁ ଆସିବ, ଯାହା ଆପଣ ଆଶା କରିନଥିବେ। ଯେଉଁମାନେ ବହୁ ଦିନରୁ ପ୍ରମୋସନ କିମ୍ବା ଟ୍ରାନ୍ସଫର ଅପେକ୍ଷାରେ ଥିଲେ, ଏପ୍ରିଲର ତୃତୀୟ ସପ୍ତାହ ଆପଣଙ୍କ ପାଇଁ ଖୁସି ଖବର ଆଣି ଆସୁଛି। ଯେଉଁମାନେ ବେକାର ଅଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ଏପ୍ରିଲ 18 ତାରିଖ ପରେ ଆଶ୍ଚର୍ଯ୍ୟଜନକ ସୁଯୋଗ ମିଳିବ। ବ୍ୟବସାୟୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏହି ମାସଟି ସମ୍ପ୍ରସାରଣ ଅପେକ୍ଷା ସଂରକ୍ଷଣର ମାସ। ହଠାତ୍ କାହା କଥାରେ ପଡ଼ି କୌଣସି ନୂଆ ଏବଂ ବଡ଼ ବିଜନେସ୍ ଆରମ୍ଭ କରନ୍ତୁ ନାହିଁ। ମାସର ଆରମ୍ଭରେ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ମାନସିକ ଚାପ ଦେବାକୁ ଚେଷ୍ଟା କରିବେ। ମାର୍କେଟରେ ଆପଣଙ୍କ ନାମ ଖରାପ କରିବାକୁ ଗୁଜବ ମଧ୍ୟ ଉଠାଇ ପାରନ୍ତି। କିନ୍ତୁ ସିଂହର ସ୍ୱଭାବ ହେଉଛି ଚୁପ୍ ରହି ଠିକ୍ ସମୟରେ ଆକ୍ରମଣ କରିବା। ବିଶେଷ ସତର୍କତା ରହିଛି ଆର୍ଥିକ ଖର୍ଚ୍ଚ ଏହି ମାସରେ ଆଶାତୀତ ବୃଦ୍ଧି ପାଇବ। ମେସିନ୍ ଖରାପ ହେବା କିମ୍ବା କର୍ମଚାରୀଙ୍କ ହଠାତ୍ ଅନୁପସ୍ଥିତି ଆପଣଙ୍କୁ ହଇରାଣ କରିପାରେ। କୌଣସି ବି ପାର୍ଟନରସିପ୍ ଡିଲ୍ ସାଇନ୍ କରିବା ପୂର୍ବରୁ ଆଇନଗତ କାଗଜପତ୍ର 10 ଥର ପଢ଼ନ୍ତୁ। ସର୍ଟକଟ୍ରେ ଟଙ୍କା କମାଇବା ବା ସରକାରୀ ନିୟମ ଭାଙ୍ଗିବାର ଭୁଲ କଲେ ବଡ଼ ଫାଶରେ ପଡ଼ିଯିବେ। ଯେଉଁମାନେ ସଚ୍ଚୋଟତାର ସହ ବ୍ୟବସାୟ କରିବେ, ମାସ ଶେଷ ଆଡ଼କୁ ଆଶ୍ଚର୍ଯ୍ୟଜନକ ଲାଭ ଦେଖିବେ। ଏବେ ଆସିବା ସେହି ବିଷୟ ଉପରେ ଯାହା ପାଇଁ ଆପଣ ଅପେକ୍ଷା କରିଛନ୍ତି, ଧନ, ପଇସା ଏବଂ ଶେୟାର ମାର୍କେଟ। ସିଂହ ରାଶିର ଦର୍ଶକ ବନ୍ଧୁ, ଏହି ମାସରେ ଟଙ୍କା ତ ଆସିବ, କିନ୍ତୁ ତାହାକୁ ହାତ ମୁଠାରେ ବାନ୍ଧି ରଖିବା ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ବ୍ରାଣ୍ଡେଡ୍ ଜିନିଷ କିଣିବା, ସାମାଜିକ ପ୍ରତିପତ୍ତି ଦେଖାଇବା ପାଇଁ ଆପଣଙ୍କର ହାତ ଖୋଲା ହୋଇଯିବ। ଯଦି ବଜେଟ୍ ନ କଲେ ମାସ ଶେଷକୁ ଧାର କରିବାକୁ ପଡ଼ିପାରେ। ଶେୟାର ମାର୍କେଟର ମହାରହସ୍ୟ ହେଉଛି, ଯଦି ଆପଣ ଶେୟାର ମାର୍କେଟ କିମ୍ବା କ୍ରିପ୍ଟୋରେ ଅଛନ୍ତି ତେବେ ଶୁଣନ୍ତୁ। ଡେ ଟ୍ରେଡିଂ କିମ୍ବା ଫ୍ୟୁଚର ଆଣ୍ଡ ଅପସନ୍ ଏହି ମାସରେ ଆପଣଙ୍କ ପାଇଁ ବିଷ ସମାନ। ସ୍ୱଳ୍ପକାଳୀନ ଲାଭ ଆଶାରେ ଟଙ୍କା ଲଗାଇଲେ ବୁଡ଼ିବା ନିଶ୍ଚିତ, କିନ୍ତୁ ଦୀର୍ଘକାଳୀନ ନିବେଶ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି ମେଡିକାଲ, IT ଏବଂ ରିଏଲ ଇଷ୍ଟେଟ୍ ସେକ୍ଟରର ଷ୍ଟକ୍ ଆପଣଙ୍କୁ ଭବିଷ୍ୟତରେ ମାଲାମାଲ କରିପାରେ। ଆର୍ଥିକ ବୃଦ୍ଧି ପାଇଁ ଶୁଭ ଦିନ ରହିଛି ଏପ୍ରିଲ 7, 8, 14, 20, 24 ଏବଂ 27ରୁ 30। ଏହି ଦିନ ଗୁଡ଼ିକରେ ମାର୍କେଟରେ ହଠାତ୍ ବଡ଼ ଉଚ୍ଛଳ ଦେଖିବାକୁ ମିଳିପାରେ ଏବଂ ସଠିକ୍ ନିବେଶ ଆପଣଙ୍କୁ ରାଜା କରିଦେଇପାରେ। ଅଶୁଭ ଦିନ ରହିଛି ଏପ୍ରିଲ 25। ଏପ୍ରିଲ 25 ତାରିଖରେ ମାର୍କେଟରେ କୌଣସି ବଡ଼ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ଦୁଇ ଭାଗରେ ବିଭକ୍ତ। ମାସର ପ୍ରଥମ 14 ଦିନ, ଏପ୍ରିଲ 1ରୁ 14, ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଅତ୍ୟଧିକ ମାନସିକ ଚାପ, ନିଦ୍ରାହୀନତା, ଗ୍ୟାଷ୍ଟ୍ରିକ୍ ଏବଂ ସ୍ନାୟୁଜନିତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। କୌଣସି ପୁରୁଣା ଲୁଚି ରହିଥିବା ରୋଗ ହଠାତ୍ ମୁଣ୍ଡ ଟେକିପାରେ। ଏହି ସମୟରେ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ଖୁବ୍ ସାବଧାନତା ସହ ଅବଲମ୍ବନ କରନ୍ତୁ। କିନ୍ତୁ ଏପ୍ରିଲ 14 ପରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିବ, ଯେମିତି କିଏ ଆପଣଙ୍କ ଶରୀରରେ ଏକ ନୂଆ ବ୍ୟାଟେରୀ ଲଗାଇ ଦେଉଛି। ଏକ ଅଦ୍ଭୁତ ଦୈବୀ ଶକ୍ତି ଏବଂ ସତେଜତା ଅନୁଭବ କରିବେ। ସବୁ ରୋଗରୁ ଉପଶମ ମିଳିବ ଆଉ ମନ ହାଲୁକା ମଧ୍ୟ ହୋଇଯିବ। ବାସ୍, ପ୍ରଥମ 14 ଦିନ ନିଜର ଖାଦ୍ୟପେୟ ଏବଂ ନିଦ୍ରା ପ୍ରତି ଖିଲାପ କରନ୍ତୁ ନାହିଁ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏପ୍ରିଲ ମାସ କେବଳ ଭାଗ୍ୟର ମାସ ନୁହେଁ, କଠୋର ତପସ୍ୟାର ମାସ। ଆପଣଙ୍କ ମନରେ ପ୍ରବଳ ଚଞ୍ଚଳତା ଦେଖାଦେବ, ଲାଗିବ ଯେମିତି ସବୁ ପାଠ ଆସୁଛି ଏବଂ ସେହି ଅତି ଆତ୍ମବିଶ୍ୱାସ ହିଁ ଆପଣଙ୍କ ପତନର କାରଣ ହେବ। ବିଶେଷ କରି ଟେକ୍ନିକାଲ ଏବଂ ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିଗୁଣା ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏକ ବହୁତ ଭଲ କଥା ହେଉଛି, ମାସର ମଧ୍ୟଭାଗ ଆଡ଼କୁ ଆପଣଙ୍କର ଗ୍ରହଣ କରିବା କ୍ଷମତା ଅର୍ଥାତ୍ ଗ୍ରାସ୍ପିଂ ପାୱାର ବହୁତ ବଢ଼ିଯିବ। ଗ୍ରୁପ୍ ଷ୍ଟଡି କରନ୍ତୁ। ଯେଉଁମାନେ ସରକାରୀ ଚାକିରି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଜର ଶିକ୍ଷକ ବା ଗୁରୁଜନମାନଙ୍କର ଗୋଟିଏ ଛୋଟ ପରାମର୍ଶ ଏହି ମାସରେ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ସତ୍ୟର ସନ୍ଧାନ କରନ୍ତୁ ଏବଂ ନିଜର ଜ୍ଞାନର ପରିସୀମାକୁ ବଢ଼ାନ୍ତୁ, କାରଣ ଏହି ଜ୍ଞାନ ହିଁ ଆଗକୁ ଆପଣଙ୍କୁ ନେତୃତ୍ୱ ଦେବ। ପ୍ରେମ ଏବଂ ସମ୍ପର୍କ ମାମଲାରେ ଏହି ମାସଟି ଗୋଟିଏ ପଟେ ବହୁତ ରୋମାଞ୍ଚକର ଏବଂ ଅନ୍ୟପଟେ ବହୁତ ସମ୍ବେଦନଶୀଳ। ଅବିବାହିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ମ୍ୟାଜିକ୍ ମାସ। ସୋସିଆଲ ମିଡିଆ, କୌଣସି ଅନଲାଇନ୍ ପ୍ଲାଟଫର୍ମ କିମ୍ବା ବନ୍ଧୁମାନଙ୍କ ଗହଣରେ ଆପଣଙ୍କର ଭେଟ ଏପରି ଜଣେ ବ୍ୟକ୍ତିଙ୍କ ସହ ହୋଇପାରେ, ଯିଏ ଆପଣଙ୍କ ଭବିଷ୍ୟତ ଜୀବନସାଥୀ ହେବେ। ଅତୀତର କୌଣସି ଭଙ୍ଗା ସମ୍ପର୍କ ପୁଣି ଯୋଡ଼ି ହେବାର ଏକ ଦ୍ୱିତୀୟ ସୁଯୋଗ ମଧ୍ୟ ଆସିପାରେ। କିନ୍ତୁ ଏହି ସମୟରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ ଯେଉଁ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇଛି, ସେହି ସମ୍ପର୍କଠାରୁ ଦୂରେଇ ଯାଆନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ସତର୍କବାଣୀ। ଆପଣଙ୍କ ସମ୍ପର୍କରେ ଏକ ଗଭୀର ଫାଟ ସୃଷ୍ଟି ହୋଇପାରେ କିମ୍ବା ଏହା ପୂର୍ବ ଅପେକ୍ଷା 100 ଗୁଣ ଅଧିକ ମଜବୁତ ମଧ୍ୟ ହୋଇପାରେ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ କେବଳ ଆପଣଙ୍କ କଥାବାର୍ତ୍ତା ଉପରେ। ନିଜର ଅହଙ୍କାର ଏବଂ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ପାରିବାରିକ ମାମଲାରେ ନିଜ ସାଥୀଙ୍କ ଉପରେ ଅଧିକାର ଜାହିର କରନ୍ତୁ ନାହିଁ। ଛୋଟ ଛୋଟ କଥାକୁ ଟାଣି ବଡ଼ କରନ୍ତୁ ନାହିଁ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ। ସିଂହ ରାଶିର ଦର୍ଶକ ବନ୍ଧୁ, ଏହି ମାସରେ ବ୍ରହ୍ମାଣ୍ଡ କିମ୍ବା ଈଶ୍ୱର ଆପଣଙ୍କ ଠାରୁ ଗୋଟିଏ ହିଁ ଜିନିଷ ଚାହୁଁଛନ୍ତି, ନିଜର ଅହଙ୍କାର ବଳିଦାନ। ସିଂହର ସ୍ୱଭାବ ଗର୍ବୀ, କିନ୍ତୁ ପ୍ରକୃତ ରାଜା ସିଏ ଯିଏ ଈଶ୍ୱରଙ୍କ ଆଗରେ ମୁଣ୍ଡ ନୁଆଇବା ଜାଣିଛି।
ଈଶ୍ୱର ଚାହୁଁଛନ୍ତି ଆପଣ ବାହାର ଦୁନିଆ ଆଗରେ ନିଜକୁ ଶ୍ରେଷ୍ଠ ଦେଖାଇବା ଛାଡ଼ି ନିଜର ପ୍ରକୃତ ଏବଂ ସରଳ ରୂପକୁ ଆପଣେଇ ନିଅନ୍ତୁ। ଯଦି କେବେ ଏକୁଟିଆ ଲାଗେ, ତେବେ ଜାଣି ରଖନ୍ତୁ, ଆପଣଙ୍କର ପୂର୍ବପୁରୁଷ ଏବଂ ଦେବଦୂତମାନେ ଅଦୃଶ୍ୟ ରୂପରେ ଆପଣଙ୍କ ଚାରିପଟେ ଘେରି ରହି ଆପଣଙ୍କୁ ସୁରକ୍ଷା ଦେଉଛନ୍ତି। କିଛି ସମୟ ଏକୁଟିଆ ବସନ୍ତୁ, ମୋବାଇଲରୁ ଦୂରେଇ ରୁହନ୍ତୁ ଏବଂ ନିଜ ଅନ୍ତରାତ୍ମାର ସ୍ୱର ଶୁଣନ୍ତୁ। ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ମହାମଙ୍ଗଳକାରୀ ଏବଂ ଶକ୍ତିଶାଳୀ ପ୍ରତିକାର ରହିଛି ଏହି ମାସର ନକାରାତ୍ମକ ପ୍ରଭାବକୁ ନାଶ କରିବା ପାଇଁ ଏବଂ ଶୁଭ ଫଳକୁ ବହୁଗୁଣିତ କରିବା ପାଇଁ। ନିମ୍ନଲିଖିତ ପ୍ରତିକାର ଗୁଡ଼ିକୁ ନିଷ୍ଠାର ସହ କରନ୍ତୁ। ପ୍ରଥମରେ, ସ୍ୱାସ୍ଥ୍ୟ ଏବଂ ଜୀବନ ରକ୍ଷା ପାଇଁ ଯେହେତୁ ପ୍ରଥମ 14 ଦିନ କଷ୍ଟଦାୟକ ଅଛି, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶ୍ରଦ୍ଧାର ସହ ହନୁମାନ ଚାଳିଶା ପାଠ କରନ୍ତୁ। ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ଗାଧୋଇବା ପାଣିରେ ଟିକେ କଞ୍ଚା କ୍ଷୀର ପକାଇ ସ୍ନାନ କରନ୍ତୁ। ଦ୍ୱିତୀୟରେ, କର୍ମକ୍ଷେତ୍ର ଏବଂ ଶିକ୍ଷାରେ ବିଜୟ ପାଇଁ ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ଆପଣଙ୍କୁ ଅଫିସରେ ଅପରାଜୟ କରିଦେବ। ଶିକ୍ଷାରେ ଏକାଗ୍ରତା ପାଇଁ ପିଲାମାନେ ଏକମୁଖୀ ବା ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ତୃତୀୟରେ, ବ୍ୟବସାୟ ଏବଂ ସେୟାର ମାର୍କେଟରେ ଲାଭ ପାଇଁ, ଆର୍ଥିକ କ୍ଷତିରୁ ବର୍ତ୍ତିବା ପାଇଁ ମାସର ଚତୁର୍ଥ ଶନିବାର ଦିନ କିଛି କୋଇଲା ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଅଯଥା ଖର୍ଚ୍ଚ ରୋକିବାକୁ ରବିବାର ଦିନ ମାଙ୍କଡ଼ମାନଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଚତୁର୍ଥରେ, ପ୍ରେମ ଏବଂ ପାରିବାରିକ ଶାନ୍ତି ପାଇଁ, ପାରିବାରିକ ଜୀବନରେ ଶାନ୍ତି ରଖିବା ପାଇଁ ପ୍ରତି ସୋମବାର ଦିନ ଭଗବାନ ଶିବଙ୍କ ମନ୍ଦିର ଯାଇ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ଏହା ମନରୁ କ୍ରୋଧ ଏବଂ ଅହଙ୍କାରକୁ ଶାନ୍ତ କରିବ। ତେଣୁ ସିଂହ ରାଶିର ମୋର ପ୍ରିୟ ବନ୍ଧୁମାନେ, ଏହି ଏପ୍ରିଲ ମାସଟି ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଲେଖିବାକୁ ଯାଉଛି। ବ୍ରହ୍ମାଣ୍ଡ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବାକୁ ପ୍ରସ୍ତୁତ। କେବଳ ଦରକାର ଆପଣଙ୍କର ସଠିକ ପରିଶ୍ରମ, ଧୈର୍ଯ୍ୟ ଏବଂ ବିନମ୍ରତା। ନିଜ ଭିତର ସିଂହକୁ ଉଚିତ ସମୟରେ ଜାଗ୍ରତ କରନ୍ତୁ ଏବଂ ସାହସର ସହ ଆଗେଇ ଚାଲନ୍ତୁ। ବିଜୟ କେବଳ ଆପଣଙ୍କର ହିଁ ହେବ। ଆପଣମାନଙ୍କ ଭଲ ପାଇବା ମୋ ସହିତ ଏହିପରି ରହିଥାଉ। ଆପଣଙ୍କୁ ଏହି ବିସ୍ତୃତ ବିଶ୍ଳେଷଣ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କ ସିଂହ ରାଶିର ବନ୍ଧୁମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।